ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଗ୍ନା ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ୩ଟି ଇମ୍ପୋର୍ଟାଣ୍ଟ ଖବର ବିଷୟରେ ଜଣାଇବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ମାଡ଼ି ଆସୁଛି କାଳବୈଶାଖୀ, ହୋଇପାରେ ପ୍ରବଳ ବର୍ଷା, ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଫ୍ରେଣ୍ଡସ୍, ତାପରେ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଖବର ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆଉ ତାପରେ ରହିଛି ନିର୍ମାଣାଧୀନ ଶ୍ରମିକମାନଙ୍କୁ ମିଳିଲା 1500 ଟଙ୍କା। ତ ପୁରା ଲାଇଭ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇବି ସତରେ ମିଳିଛି କି ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗେ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ପ୍ରଥମ ଖବର, ମାଡ଼ି ଆସୁଛି ଭୟଙ୍କର କାଳବୈଶାଖୀ, ହୋଇପାରେ ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ତ ଫ୍ରେଣ୍ଡସ୍, ଆଜି ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି ଜିଲ୍ଲା ପାଇଁ 13 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ତେବେ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ରାୟଗଡ଼ା, କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏହିସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ବି ରହିଛି। ଏହି ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି। ଯଦି ଆପଣଙ୍କର ଜିଲ୍ଲା ଏହି ଲିଷ୍ଟରେ ରହିଥାଏ, ତେବେ ଟିକେ ଆପଣ ସତର୍କ ରୁହନ୍ତୁ। ତ ଫ୍ରେଣ୍ଡସ୍, ବାସ୍ ଜାଣିଲେ ଆଜିର ତାଜା ପାଣିପାଗ ଅପଡେଟ୍ ବିଷୟରେ। ତ ଚାଲନ୍ତୁ ଜାଣିବା ସେକେଣ୍ଡ ଖବର ବିଷୟରେ। ତ ଫ୍ରେଣ୍ଡସ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାରି କଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ରହିଥାଏ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, କରୋନା ମହାମାରୀ ଓ ଲକଡାଉନର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ଅନଲାଇନ୍ ସ୍କାମର ବା ସାଇବର ଠକ। EMI ଘୁଞ୍ଚାଇବାକୁ କଲ୍ କିମ୍ବା ମେସେଜ୍ କରି ଲୋକମାନଙ୍କ ଠାରୁ ଲୁଟୁଛନ୍ତି ମୋଟା ଅଙ୍କର ଅର୍ଥରାଶି। ତ ଫ୍ରେଣ୍ଡ, ସେମାନେ କ'ଣ କରୁଛନ୍ତି ନା ଆପଣଙ୍କର EMIକୁ ଘୁଞ୍ଚାଇ ଦେବା ପାଇଁ ବା ଛାଡ଼ କରିଦେବା ପାଇଁ ଏମିତି ସେମାନେ କଲ୍ କରୁଛନ୍ତି ସାଇବର କ୍ରିମିନାଲ ମାନେ। କିନ୍ତୁ ଆପଣଙ୍କୁ ଯେତେବେଳେ କଲ୍ ଆସୁଛି, ଆପଣ ବିଶ୍ୱାସ କରିଯାଉଛନ୍ତି ଆଉ ତାଙ୍କୁ ଆପଣଙ୍କର OTP ଦେଇ ଦେଉଛନ୍ତି। ସେ ଆପଣଙ୍କର ଆକାଉଣ୍ଟ ନମ୍ବର ରଖିଛନ୍ତି, ସେମାନେ OTP ପଠାଉଛନ୍ତି, ଯେଉଁ OTP ମାଧ୍ୟମରେ କି ଆପଣଙ୍କର ଆକାଉଣ୍ଟରୁ ସେମାନେ ଟଙ୍କାକୁ ଗୋଲ କରିଦେଉଛନ୍ତି। ଯଦି ଭୁଲବଶତଃ ଆପଣଙ୍କୁ ଏମିତି କେହି ବି କଲ୍ କରୁଛି ଆଉ ଆପଣ OTP ଦେଇ ଦେଉଛନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ମଧ୍ୟ ଟଙ୍କା ଖାଲି ହେଇଯିବ। ତେଣୁ ସତର୍କ ରୁହନ୍ତୁ। ଯଦି ବି ଆପଣଙ୍କୁ କେହି ବି କଲ୍ କରୁଛି ଆଉ EMI ସମ୍ପର୍କିତ କିଛି ବି ତଥ୍ୟ ପଚାରୁଛି, ସେ SBIର ଏଜେଣ୍ଟ ହେଇଥାଉ କିମ୍ବା କୌଣସି ବ୍ୟାଙ୍କର ମ୍ୟାନେଜର ବି ହେଉଥାଉ ନା କାହିଁକି, ଆପଣଙ୍କୁ ଯାହା ବି ସେ କିଛି ଜଣାଉ, ମୁଁ ମ୍ୟାନେଜର କହୁଛି କି ମୁଁ ଜଣେ ଏଜେଣ୍ଟ କହୁଛି, ଯିଏ ବି କହୁ, ଷ୍ଟେଟ୍ ବ୍ୟାଙ୍କର ହେଉ କିମ୍ବା କୌଣସି ବ୍ୟାଙ୍କର EMI ସମ୍ବନ୍ଧିତ କିଛି ବି ଯଦି OTP ମାଗୁଛି ଏମିତି ଆପଣଙ୍କୁ, ତେବେ ଆପଣ ଭୁଲରେ ବି କିଛି ଇନଫର୍ମେସନ୍ କାହାକୁ ସେୟାର କରନ୍ତୁ ନାହିଁ, ନହେଲେ ଆପଣଙ୍କର ଆକାଉଣ୍ଟରୁ ଟଙ୍କା ଗୋଲ ହେଇଯିବ। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଷ୍ଟେଟ୍ ବ୍ୟାଙ୍କ ନିଜେ ଟ୍ୱିଟ୍ କରି ଆପଣଙ୍କୁ ଜଣାଇଛି, ଯେଉଁଟାକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି ତାର ଟ୍ୱିଟ୍, ସେ କ'ଣ ଟ୍ୱିଟ୍ କରିଛି, ତ ଆପଣ ଦେଖିପାରୁଥିବେ। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ, ଯାହାଦ୍ୱାରା କି ଆପଣ ମଧ୍ୟ ଆପଣଙ୍କର ଏମିତି ଠକାମି ଠାରୁ ବଞ୍ଚିପାରିବେ। ତ ଫ୍ରେଣ୍ଡ, ଜାଣିପାରିଲେ, ଯଦି ଆପଣଙ୍କ ପାଖକୁ EMI ସମ୍ପର୍କିତ କୌଣସି ବି କଲ୍ ଆସୁଛି, ତେବେ ତାକୁ ରିସିଭ୍ କରନ୍ତୁ ନାହିଁ। ଯଦି ବି ରିସିଭ୍ କଲେ, ତେବେ କୌଣସି ବି OTP କିମ୍ବା କୌଣସି ବି ଇନଫର୍ମେସନ୍ କାହାକୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ଆକାଉଣ୍ଟରୁ ଟଙ୍କା ଗୋଲ ହେଇଯିବ। ତେଣୁ ମନେ ରଖିବେ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ତ ଚାଲନ୍ତୁ ନଜର ପକାଇବା ତୃତୀୟ ଖବର ବିଷୟରେ। ତ ଫ୍ରେଣ୍ଡସ୍, ଲକଡାଉନ୍ ପାଇଁ କେନ୍ଦ୍ର ସରକାର ଗୋଟିଏ ପ୍ୟାକେଜ୍ ଆଣିଥିଲେ, ଯେଉଁଥିରେ କି ନିର୍ମାଣାଧୀନ ଶ୍ରମିକମାନଙ୍କ ପାଇଁ ବି କିଛିଟା ଫାଇଦା ଥିଲା, ଯେଉଁଥିରେ କି ସେମାନଙ୍କୁ 1500 ଟଙ୍କା ଲେଖାଏଁ ମିଳିପାରିବ। କାହିଁକିନା ସେମାନେ ଏବେ କୌଣସି ଜାଗାକୁ କାମ କରିବା ପାଇଁ ଯାଇପାରୁନାହାନ୍ତି, ତେଣୁ ଘରେ ରହୁଛନ୍ତି। ଯେହେତୁ ସେମାନେ ଶ୍ରମିକମାନେ ବିନା କାମ କଲେ ସେମାନଙ୍କ ପେଟ ପୋଷି ପାରୁନାହାନ୍ତି, ତେଣୁ ସରକାର ଡିସିସନ୍ ନେଇଥିଲେ କି ସେମାନଙ୍କୁ 1500 ଟଙ୍କା ଲେଖାଏଁ ଦିଆଯିବ ବୋଲି। ତ ଏଇ ଯେଉଁ କଥା ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି, ବହୁତ ଲୋକ କହିଲେ, ଭାଇ ଫେକ୍, ଏଇଟା ମିଳୁନାହିଁ। ତ ସେତେବେଳେ ପର୍ଯ୍ୟନ୍ତ ହୁଏତ ଆପଣଙ୍କୁ ମିଳିନଥିବ, କିନ୍ତୁ ବର୍ତ୍ତମାନ ସେଇଟା ମିଳିଗଲାଣି, ବହୁତ ଜାଗାରେ ମିଳିଗଲାଣି। ତ ଫ୍ରେଣ୍ଡସ୍, ଆମ ଗାଁରେ ମଧ୍ୟ ମିଳିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଆମର ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର, ବ୍ଲକ ହେଉଛି ଆନନ୍ଦପୁର ଆଉ ଗାଁ ହେଉଛି ଶାଳବଣୀ। ତେଣୁ ଏଇ ଜାଗାରେ ତ ଅଲରେଡ଼ି ମିଳିଯାଇଛି, ଯେଉଁଟାକି ଆପଣ ଫଟୋ ମଧ୍ୟ ଦେଖିପାରୁଛନ୍ତି। ଆଜି ମୁଁ ନିଜେ ଉଠେଇଛି ଯେ ଲୋକମାନଙ୍କୁ, ନିର୍ମାଣାଧୀନ ଶ୍ରମିକ ଯେଉଁମାନଙ୍କର କାର୍ଡ଼ ରହିଛି, ସେମାନଙ୍କୁ ଟଙ୍କା ମିଳୁଛି ବୋଲି। ଯଦି ଆପଣଙ୍କର ଏରିଆର ଲୋକମାନଙ୍କୁ ମିଳିଥାଏ, ତେବେ ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ନ ମିଳିଛି, ତେବେ ବହୁତ ଶୀଘ୍ର ମିଳିଯିବ, କାହିଁକିନା ଏମିତି କିଛି ବି ଫ୍ରଡ଼୍ ନୁହେଁ। ଯେହେତୁ କରୋନା ମହାମାରୀ ପାଇଁ ସମସ୍ତେ ଯେଉଁଟାକି ବିପଦରେ ଅଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ସବୁ ବର୍ତ୍ତମାନ ଯେଉଁ ପ୍ୟାକେଜ୍ ଘୋଷଣା କରୁଛି, ସେଇଟା ପହଞ୍ଚୁଛି ଲୋକମାନଙ୍କ ପାଖରେ। ହୁଏତ କାହାକୁ ପ୍ରଥମେ ଯାଉଛି, କାହାକୁ ଟିକେ ଲେଟ୍ ହେଉଛି, କିନ୍ତୁ ସମସ୍ତଙ୍କ ପାଖରେ ସବୁ ସୁବିଧା ପହଞ୍ଚିବ। ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି କିଏ କହୁଛି ମୋ ପାଖକୁ ଆସିନାହିଁ କିନ୍ତୁ ମୋ ପାଖରେ କାର୍ଡ଼ ଅଛି, ତେବେ ଭାଇ ଆପଣଙ୍କର ଗାଁରେ ହିଁ ଦିଆଯାଇନଥିବ କିମ୍ବା ଆପଣଙ୍କ ଯେଉଁଠି ରହିଛନ୍ତି ସେଠି ଟୋଟାଲି ଲୋକମାନଙ୍କୁ ଏପର୍ଯ୍ୟନ୍ତ ଦିଆଯାଇନଥିବ। ଯଦି ସମସ୍ତଙ୍କୁ ଦିଆଯାଇଛି, ଆପଣଙ୍କୁ ଦିଆଯାଇନି, ତାହେଲେ ଆପଣ କମ୍ପ୍ଲେନ୍ କରିବେ। କିନ୍ତୁ ସମସ୍ତଙ୍କୁ ତ ଦିଆଯାଉଛି, ଆଉ ଯଦି ଆପଣଙ୍କୁ ଦିଆଯାଇନି, ତେବେ ବହୁତ ଶୀଘ୍ର ବି ଦିଆଯିବ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ, ନିର୍ମାଣାଧୀନ ଶ୍ରମିକମାନଙ୍କ ପାଇଁ ଯେଉଁ 1500 ଟଙ୍କା ଦିଆଯାଉଛି, ତ ସେଇଟା ଅଲରେଡ଼ି ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଯଦି ଆପଣଙ୍କୁ ମିଳିଯାଇଛି, ତେବେ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ୩ଟି ଅପଡେଟ୍ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ এই ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.